ପୋଲିସ ଆଗରେ ମୁହଁ ଖୋଲିଲେ ବିକି ପପ୍। ପ୍ରେମିକାର କାହିଁକି ଭିଡ଼ିଓ କରିଥିଲେ ଭାଇରାଲ? ଦୁହେଁ ପ୍ରେମ କରୁଥିଲେ, ଦୁହେଁ ରିଲ୍ କରୁଥିଲେ। ଏମିତି କ'ଣ ହେଲା ଯେ ବିକି ରାଗି ଯାଇଥିଲେ, ପ୍ରେମିକାର ଅନ୍ତରଙ୍ଗ ଭିଡ଼ିଓକୁ ଭାଇରାଲ କରିଥିଲେ? ବିକି ପପ୍କୁ ପୋଲିସ ଗିରଫ କରିଲା ପରେ ଏବେ ପୋଲିସକୁ ଗୋଟି ଗୋଟି କରି ସତ କହିଛି ବିକି ପପ୍। ପ୍ରଥମେ ଓଡ଼ିଶାର ଏହି ରିଲ୍ ଷ୍ଟାରଙ୍କ ଭିଡ଼ିଓ ଭାଇରାଲ ହୋଇଥିଲା। ଭିଡ଼ିଓରେ ଦେଖିବାକୁ ମିଳିଥିଲା, ତାହା ଗୋଟିଏ ଭିଡ଼ିଓ କଲ୍ର ରେକର୍ଡିଂ କରାଯାଇଥିଲା, ଯେଉଁଥିରେ ଇନଷ୍ଟାଗ୍ରାମ ରିଲ୍ ଷ୍ଟାର ବିନା ବସ୍ତ୍ରରେ ଅନ୍ତରଙ୍ଗ ମୁହୂର୍ତ୍ତ କାଟୁଥିଲେ। କିନ୍ତୁ ଯେଉଁ ମଣିଷକୁ ଭରସା କରି ଯାହା ଆଗରେ ସବୁ କରୁଥିଲେ, ସେହି ମଣିଷ ଆଗକୁ ଯାଇ ପୁରା ବଦଳିଗଲା। ଭିଡ଼ିଓକୁ ରେକର୍ଡ କରି ନିଜ ମୋବାଇଲରେ ରଖିଲା ଆଉ ତାପରେ ସମୟ ଆସିବାରୁ ଭାଇରାଲ କରିଦେଲା। ହେଲେ ଏହି ଭାଇରାଲ ପଛରେ ରହିଛି ଆହୁରି ଗୋଟିଏ ଘଟଣା। ହଁ ଆଜ୍ଞା, ଦୁହିଁଙ୍କ ଯୋଡ଼ିକୁ ଲୋକେ ବେଶ ପସନ୍ଦ କରୁଥିଲେ। କିନ୍ତୁ କ'ଣ ହେଲା ଯେ ବିକି ପପ୍ ନିଜ ପ୍ରେମିକା ଉପରେ ଏତେ ରାଗିଗଲେ ଆଉ ତାର ଭିଡ଼ିଓ ରେକର୍ଡିଂ କରି ଭାଇରାଲ କରିଦେଲେ? ଆଉ ତାପରେ ଯୁବତୀ ଯାଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଲା ପରେ ବିକି ପପ୍କୁ ଖୋଜି ଖୋଜି ପୋଲିସ ଗିରଫ କରିଥିଲା। ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ବିକି ପପ୍ ଗିରଫ ହୋଇଥିଲେ ଆଉ ତାଙ୍କ ପାଖରୁ ସେହି ମୋବାଇଲ ଜବତ କରାଯାଇଛି, ଯେଉଁ ମୋବାଇଲରେ ଭିଡ଼ିଓ ରେକର୍ଡିଂ କରିଥିଲେ ବିକି ପପ୍। ତେବେ ସେହି ମୋବାଇଲ ଧରି ଗୋଟି ଗୋଟି ପଚାରୁଛି ପୋଲିସ, କାହିଁକି ତୁମେ ଭାଇରାଲ କରିଥିଲ? କେଉଁଠୁ ପ୍ରେମ କେମିତି ଆରମ୍ଭ ହୋଇଥିଲା ଆଉ ସମ୍ପର୍କ କେମିତି ଭାଙ୍ଗିବାରୁ କାହିଁକି ଏମିତି କଲ? ହଁ ଆଜ୍ଞା, ବିକି ପପ୍ ଯେତେବେଳେ ଆଉ ଜଣେ ଯୁବତୀଙ୍କ ସହ ଗୁମସୁମ ପ୍ରେମ ଆଲବମରେ ଅଭିନୟ କରିଥିଲେ, ସେତିକି ବେଳେ ନିଜ ପ୍ରେମିକାଠୁ ଦୂରେଇ ଯାଇଥିଲେ ଆଉ ସେପଟେ ବଢ଼ି ଯାଇଥିଲା ସମ୍ପର୍କ। କିନ୍ତୁ ଏପଟେ ପ୍ରେମିକା ଚାହୁଁଥିଲା ବିକି ପପ୍ ଆଗକୁ ଯାଇ ତାଙ୍କ ଜୀବନସାଥୀ ହେବ, ଯାହାକି ଅଧା ବାଟରୁ ହାତ ଛାଡ଼ି ଦେଇଥିଲେ ବିକି ପପ୍। କିନ୍ତୁ ପୁଣି ଚାହୁଁଥିଲେ ସମ୍ପର୍କ ରଖିବାକୁ, କିନ୍ତୁ ଯୁବତୀ ମନା କରିଦେଲେ। ହଁ ଆଜ୍ଞା, ପ୍ରେମିକାର ଅଭିଯୋଗ ଅନୁସାରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରି ପ୍ରେମିକାର ଅଶ୍ଳୀଳ ଭିଡିଓକୁ ଭାଇରାଲ କରିଦେଲା। ଏମିତି ଅଭିଯୋଗକୁ ନେଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଜଟଣୀର ବିକି ବାରିକଙ୍କୁ ଗିରଫ କରିଥିଲା। ତାଠାରୁ ମୋବାଇଲ ଜବତ କରି ସବୁ କଥା ଆଦାୟ କରିଥିଲା। ତେବେ ବିକି ଓ ଅଭିଯୋଗକାରିଣୀ ଦୁଇ ଜଣ ସୋସିଆଲ ମିଡିଆରେ ଏବଂ ଆଲବମରେ ଅଭିନୟ କରନ୍ତି। ସେମାନେ ପ୍ରାୟ 20ରୁ ଅଧିକ ଆଲବମରେ ନାୟିକା ଆଉ ନାୟକ ଭାବେ କାମ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ସେମାନେ ପରସ୍ପରକୁ ଭଲ ପାଇ ବସିଥିଲେ। ମାତ୍ର ବିକି ସବୁବେଳେ ଶାରୀରିକ ସମ୍ପର୍କ ରଖିବାକୁ କୁଆଡ଼େ ବାଧ୍ୟ କରୁଥିଲା। ତେଣୁ ଅତିଷ୍ଠ ହୋଇ ସେ ବିକି ନିକଟରୁ ଦୂରେଇ ଯିବା ଆରମ୍ଭ କରିଥିଲେ। ବିବାହ ନ କରି ଶାରୀରିକ ସମ୍ପର୍କ ରଖିବାକୁ ରୋକଠୋକ ମନା କରୁଥିଲେ ପ୍ରେମିକା ଜଣକ। ମାତ୍ର ବିକି ତାଙ୍କୁ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବ ବୋଲି ବ୍ଲାକମେଲ କରୁଥିଲା। ଭୟରେ ଯୁବତୀ ବିକି ସହ ପୁଣି ମିଳାମିଶା କରିଥିଲେ ଏବଂ ବାହା ହେବାକୁ ଅଡ଼ି ବସିଥିଲେ ଯୁବତୀ। କିନ୍ତୁ କ୍ୟାରିୟର ପାଇଁ ବିକି ବାହା ହେବାକୁ ମନା କରିଦେଇଥିଲା। ତେଣୁ ଯୁବତୀ ଆଉ ବିକି ସହ ମିଳାମିଶା କରିନଥିଲେ। ଏଥିରେ ରାଗି ଯାଇ ବିକି ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରିଦେଇଥିଲା, ଯାହାକି ସେ ଆଗରୁ ରେକର୍ଡିଂ କରି ରଖିଥିଲା। ଆଉ ଗିରଫ ହେଲା ପରେ ଏଭଳି ଗୋଟି ଗୋଟି ସବୁ ସତ ସାମ୍ନାକୁ ଆସିଗଲା। Bureau report, Odisha Bhaskar.